ବେଶୀ ଭଲ କି କୋଟିଂ କର, ଶିଖିବ କେମିତି? ଗୁଡ଼୍ ମର୍ଣ୍ଣିଂ ସବୁ ଫ୍ରେଣ୍ଡ ମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ welcome କରିଛି ମୋ ଚ୍ୟାନେଲକୁ, ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ବି ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ଭଲସେ ଲାଇକ୍, ସେ ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ସକାଳୁ ସକାଳୁ ଦେଖନ୍ତୁ ବାହାର ଲୁକ୍ଟା କେମିତି ହେଇଛି। ବାହାର ଲୁକ୍ କରିକି ଏବେ ଘରକୁ ଆସିଲେ କ'ଣ କ'ଣ ରୋଷେଇ କରୁଛି ଦେଖନ୍ତୁ। ଗୁଡୁ ବି ମାନେ ତାର ଏକ୍ଜାମ୍ ଯେତେ ପାଖେ ଆସିଲାରୁ ସେ ଉଠିକି ପାଠ ପଢ଼ୁଛି, ତାର ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ଆଉ ଏମିତି ହିଁ ମୁଁ ଅଧା ରୋଷେଇ କରିକିରି ବି ଆପଣମାନଙ୍କୁ ଟିକେ ବାହାରର ଟିକେ ଲୁକ୍ଟା ଦେଖିବାକୁ ଯାଇଥିଲି। ଆଉ ଏଠି ଶିମ୍ବ ଆଳୁ ଏମିତି ଭଜା ବସେଇ ଦେଉଛି। ତାପରେ କ'ଣ କରିବି ଦେଖିବା। ଆଉ ତାପରେ ତ ଗୋଟେ ବଢ଼ିଆ ଜିନିଷ କରିବି ବୋଲି ଭାବିଛି। ଏଇଠି ଦେଖନ୍ତୁ, ଏବେ ଦେଖେଇଦେବି। ଶୁଖୁଆ ବତୁରେଇଛି, ଭାଜିବି, ଆଉ କ'ଣ କରିବି? ଟେଷ୍ଟି ଶୁଖୁଆ ଥିଲା, ଆଉ କିଛି କରିବାକୁ ନାହିଁ। ଚାଉଳ ବଟା ଟିକେ ଥିଲା, ତ ସେଇଟା ଟିକେ ପକେଇକି ଲୁଣ, ଲଙ୍କାଗୁଣ୍ଡ, ଟିକେ ଲୁଣ, ହଳଦୀ ସବୁ ପକେଇକି ଟିକେ ଏଇଠି ଭଜା କରିଦେଲି। ତାପରେ ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି। ଏଇଟା ତ ସନ୍ଧ୍ୟାବେଳର। ସନ୍ଧ୍ୟାବେଳେ ଇଚ୍ଛା ହେଲା ଗୁଡୁର, ମାନେ ଟ୍ୟୁସନ୍ ତ ଯାଉନି, ଗୁଡୁର ଇଚ୍ଛା ହେଲା ମୋମୋସ୍ ଖାଇବାକୁ, ତ ମୁଁ ଗଲି ଏଠି ମୋମୋସ୍ ଆଣିବାକୁ। ଆଉ ଏଠି ଦେଖନ୍ତୁ ଆମ ସମ୍ ପାଖରେ ଏରିଆ କେତେ ସୁନ୍ଦର ସୁନ୍ଦର ସନ୍ଧ୍ୟାବେଳେ ପଡ଼ିବ ଦେଖାହେଉଛି। ଆଉ ତାପରେ ତ ବହୁତ ବହୁତ ବେକାର, ମାନେ ଦେହ ବହୁତ ଲାଗିଲା ବୋଲି ଇଏ ଶୀଘ୍ର ପଳେଇ ଆସିଲେ। ଆଉ ଦେଖନ୍ତୁ, ସିଏ ଆଜି ଗୋଟେ ରେସିପି ସେୟାର କରୁଛନ୍ତି। ଯେଉଁ ରେସିପି ସେୟାର ମାନେ ସେ କରିଦେଉଛନ୍ତି, ଗୁଡୁ ଟିକେ ସୁଟ୍ କରିଦେଉଛି। ଆଉ କୋବି ଏଠି ପକୋଡ଼େ ଫାଷ୍ଟ ଲୁଣ ହଳଦୀ ଦେଇକି ସିଝେଇ ଦେଲେ, କାରଣ କୋବିଟା ଟିକେ ମାନେ ଆଜିକାଲି ତ ସେଥିପାଇଁ। ଆଉ ଏଠି ଛତୁ କାଟି ଛତୁ ବି କରିବେ ପକୋଡ଼େ। ଆଉ ଫାଷ୍ଟ ଦେଖନ୍ତୁ, ସିଏ ଯେଉଁ ପକୁଡ଼ି କରିବେ ସେଥିରେ ବେସନ ଟିକେ, ହଳଦୀ, ଅଦା ରସୁଣ ବଟା। ସେ କ'ଣ ମିଷ୍ଟେକ୍ କଲେ କହିବି, ମୁଁ କହୁଛି ଇଆଡ଼ୁ ହଳଦୀଟା ପକାଅ, ସିଏ ଅଦା ରସୁଣ ବଟାରେ ହଳଦୀ ପକାଇଦେଲେ। ତାପରେ ଲଙ୍କାଗୁଣ୍ଡ, ଏଇଟା ଆମର ରାଗକୁ କଲର୍ ବାଲା ଲଙ୍କାଗୁଣ୍ଡ। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ପକେଇଲେ। ତାପରେ ଏଠି ଏଭରେଷ୍ଟର ଚିକେନ୍ ମସଲା ପକେଇଦେଲେ। ତାପରେ ଏଠି ପାଣି ପକେଇକି ମାନେ ଭଲସେ ଗୋଳେଇ ଦେଉଛନ୍ତି। ଆଉ କେବେ କରିନଥିଲେ, ଫାଷ୍ଟ ଟାଇମ୍, ଭଲ ଲାଗୁନି ଦେହ ବୋଲି ସେଥିପାଇଁ। ଗୁଡୁର ଇଚ୍ଛା ଥିଲା ଆଜି ଛତୁ ପକୋଡ଼ି ଖାଇବାକୁ, ତ ସେଥିପାଇଁ କରିବାକୁ। ଆଉ ସେ ଦେଖନ୍ତୁ, ତାଙ୍କୁ କହି କହି ଦେଉଛି, ତାଙ୍କୁ ବେଶ ଡର ଲାଗିଯାଉଛି ତାଙ୍କ ଉପରେ ତେଲ ପଡ଼ିଯିବ ବୋଲି। ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ କରୁଛି, ଲାଷ୍ଟ ଲୁକ୍ଟା ଦେଖେଇଦେବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମାନେ ଏବେ ମୁଁ କ'ଣ ପାଇଁ ଷ୍ଟାର୍ଟ କଲି କହିଲେ, କାଲିଠୁ ମୁଁ ବ୍ଲଗ୍ଟା ଯେଉଁ କରିଥିଲି ଆଉ ରାତିରେ ଆଉ ମୋତେ ଭଲ ଲାଗିଲାନି ବୋଲି। ଦେଖନ୍ତୁ ଲୁକ୍ ତ ଜାଣିପାରୁଥିବେ, ମୋତେ ଭଲ ଲାଗୁନି ବୋଲି କାଲି ଆଉ ଯେଉଁ ବ୍ଲଗ୍ଟା ସୁଟ୍ କରିଥିଲି ଆଉ ଏଣ୍ଡ କରିନଥିଲି। ତ ମୁଁ କହିଲି ଆଜି ଯାଉଛି ଏବେ ଏଡ଼ିଟିଂ କରି ଦେଖିଲା ବେଳକୁ ଏଣ୍ଡ କରିନଥିଲି, ତ ସେଥିପାଇଁ ମୁଁ କହିଲି ଯାଉଛି ଆଜି ସକାଳେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିକି କାଲିର ଯେଉଁ ବ୍ଲଗ୍ଟା କରିଥିଲି ଆଉ ଆଜି ସେଇଟା ଏଣ୍ଡ କରିଦେବି। ମୁଁ ଜାଣିନଥିଲି ଏମିତି ମୋ ମୁହଁ ଦେହ ଦୁଃଖ ହେଉଛି, ମାନେ ଭଲ ଲାଗୁନି ଦେହ ବୋଲି ମାନେ ବ୍ଲଗ୍ ତ ଏମିତି ଛାଡ଼ି ପାରୁନି, ଆଉ କ'ଣ କରିବି। ଆଉ ହେଲା ଗୋଟେ ଜିନିଷ କହିବାର ଥିଲା, ଭାବୁଥିଲି କାଲିଠୁ ଏମିତି କହିବା କଥା, ଏଇଟା ମୋର ଡେଲି ବ୍ଲଗ୍, ଏଇଟା ମୋ ଡେଲି ବ୍ଲଗ୍ ଚ୍ୟାନେଲ୍। ତ ଡେଲି ଲାଇଫ୍ରେ ଯେଉଁଟା ହେଉଥିବ ସେ ଜିନିଷ ମୁଁ ଦେଖେଇବି। ତ ମୁଁ କେଉଁଠୁ ଆଣିକିରି ଆଉ କ'ଣ ଏମିତି ଦେଖିପାରିବି କି? ତ ଡେଲିରେ ଯେଉଁଟା ହେଉଥିବ, ତ ମୋର ଡେଲି ଲାଇଫ୍ରେ ଯେଉଁଟା ମୁଁ ମାନେ ଏମିତି କ'ଣ ଯେ ଘଟୁଥିବ ସେ ଜିନିଷ ଆପଣମାନଙ୍କୁ ଦେଖେଇବି ନା, ତା ମାନେ ନାହିଁ ଏଡ଼ିଟିଂ କରିକି କି କ'ଣ କରିକି ଦେଖେଇବି। ଦେଖନ୍ତୁ, ମୋ ଦେହ ତ ଜଣାପଡ଼ୁଛି, ମାନେ ମୁହଁରୁ ଜଣାପଡ଼ୁଛି ଭଲ ଲାଗୁନି, ଏମିତି ଆଖି ଆଗ କିନ୍ତୁ ଫୁଲିକି ଅଛି। ଆଉ ବହୁତ କିଛି ଏମିତି କହିବାର ଅଛି, ତ ମୁଁ ଗୋଟେ ଦିନ ମୋ ଦେହଟା ଭଲ ହବ, ମୁଁ ଖାଲି ଟିକେ କହିବି, ଆଉ ମାନେ ଟିକେ ବକର ବକର ଟିକେ ହେବି, ଆଉ ସେଦିନ କହିବି ଟିକେ। ଆଉ ସମସ୍ତେ ମାନେ ଏମିତି କହନ୍ତି, ଏତେ ଯଦି ଜାଣି, ମୋର କହିବା କଥା, ଏତେ ଯଦି ସବୁ ଜାଣିଛନ୍ତି, ଗୋଟେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଖୋଲିକିରି ସବୁ କର, ତାପରେ ସମସ୍ତଙ୍କୁ କହିବ। ଆଉ ଏମିତି ପୁରା ଏମିତି କହିବାଟା ବି ଭଲ ନାହିଁ ନା, ବୁଝିବା ଦରକାର। ତ ହାଉସ୍ ୱାଇଫ୍ ଲାଇଫ୍ ତ ଘରେ ହିଁ ଦିନଟା ଯାକ ନା, କୁଆଡ଼େ ସବୁବେଳେ ବୁଲିବାକୁ ଯାଆନ୍ତି କି? ଯୁଆଡ଼େ ବି ଯାଉ ତ ଆପଣମାନଙ୍କୁ ସେୟାର କରୁ ଏମିତି ହିଁ। ଆଉ କ'ଣ କହିବି, ଆଉ ମାନେ ବେଶୀ କହିଲେ ବି ଭଲ ନାହିଁ, ଆଉ ଥରେ ଅସୁବିଧା ହେବ, ସେଥିପାଇଁ ମୁଁ କିଛି କହୁନି ଆଉ ବେଶୀ ଆଗକୁ ବଢ଼ଉନି। ମୋ ଦେହ, ମୁଁ ତ ମାନେ ଏମିତି କ୍ୟାମେରାକୁ ବି ଅନେଇ ପାରୁନି, ମୋତେ ଭଲ ଲାଗୁନି ବୋଲି ଦେହ। ଆଉ ବେଶୀ ଆଉ କିଛି କହୁନି। ଆଉ ମୋ ପୁଅ ସିଆଡ଼େ ବ୍ୟାକ୍ କ୍ୟାମେରାରେ ହସୁଛି। ଆଉ ମୁଁ ଯେଉଁ ସବୁ ବକର ବକର କହୁଛି, ସେଇଠି ପାଠ ପଢ଼ୁଛି। ତାର ବି ଆଉ 15 ଦିନ ରହିଲା ମ୍ୟାଟ୍ରିକ୍ ପରୀକ୍ଷା, ସେଇଠି ପଢ଼ୁଛି। ତ ମୁଁ ସବୁ ଯେଉଁ କହୁଛି, ମାନେ ସେ ହସୁଛି, ମାନେ ମମି, କାରଣ ସେ ଦେଖିଛି ନା ସେ ଯେଉଁ ମାନେ ମୁଁ ତାକୁ କହିଥିଲି ନା, ସେଥିପାଇଁ ସେ ହସୁଛି। ଆଉ ହସିଲେ ଆଉ ସେ କହୁଛି ମମି କେମିତି କହୁଛି ବୋଲେ। ହଁ ହଉ, ମୋତେ ତ କହିବାର ଥିଲା, ମୁଁ କହିଦେଲି ଏକା, ସେଥିପାଇଁ ଆଉ କ'ଣ କହିବି, କିଛି ନାହିଁ। ରଖୁଛି, ବାଇ, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଅଛି, କିଛି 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 ନୂଆ ତ ଦେଖେଇବି। ସେ ହସୁଛି, ଆଉ ଦେଖେଇବିନି, ସେ ମୋତେ ପିଟି ଦେବ ଏକା। ହସେ ନା ତ ଦେଖିଲେ। ଆଉ ରଖୁଛି, ଆଉ